ଦେଖନ୍ତୁ, ବିଧାୟକ ହିସାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଦେଖା କରିଥିଲି, ଚିଠି ବି ଦେଇଥିଲି ଏବଂ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଥିଲା। ସେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଆମର ପ୍ରଧାନ ବାବୁ ଯିଏ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଆମର ଯିଏକି, ଆମେ ତ ତାଙ୍କ ପିରିୟଡ଼ ହେବ ବୋଲି ଆଶା କରିଛୁ। ଯଦି ନହେବ, ଯେଉଁମାନେ କହୁଛନ୍ତି ହେବନି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯାହା ମୋର ଯୋଗାଯୋଗରେ ସେ ହେବନି ବୋଲି କହିନାହାନ୍ତି। ସେ ଦେଖୁଛନ୍ତି ଭାରତ ଦେଶରେ ତାଙ୍କର ଗୋଟେ କମିଟି ଅଛି, ସେ କମିଟିକି କହିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଏଇଟା ଆମର ଅଧିକାର ଅଛି, ଏ ମାଟିର ପୁଅ ଝିଅମାନଙ୍କର ଅଧିକାର ଅଛି କେନ୍ଦ୍ରର ସ୍କୁଲ ଖୋଲିବା ପାଇଁ। ଏ ଅଧିକାରକୁ ଦୟାକରି ସେ ଛିନ୍ନ ନ କରନ୍ତୁ, ଏ ଅଧିକାରକୁ ଦୟାକରି ନ କାଟନ୍ତୁ। ଏ ମାଟି ବହୁତ ଦେଇଛି, ଦାନ ଦେଇଛି ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କୁ ବହୁତ ଅର୍ଥ ଦେଉଛି। ଯଦି ଏ ମାଟିର ପୁଅ ଝିଅ ଯଦି ଶିକ୍ଷିତ ନ ହେବେ, ଯଦି କେନ୍ଦ୍ରୀୟ ସ୍କୁଲରେ ନ ପଢ଼ିବେ, ତାହେଲେ ଅଫସୋସ ରହିଯିବ। ସେଥିପାଇଁ ଆସନ୍ତା ଦିନରେ ଯଦି ନହେଲା ବହୁତ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲିବୁ।
ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନାରେ ସକାରାତ୍ମକ ମନ୍ତବ୍ୟ ଆଇଲା କି ନକାରାତ୍ମକ ଆସିଲା ମନ୍ତ୍ରୀଠୁ?
ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ସେ କରିବା ପାଇଁ ମୋତେ କହିଥିଲେ।
ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଲୋଚନା ସମୟରେ ସନ୍ତୁଷ୍ଟ, ଯଦି ନ ହେବ ଆଉ କ'ଣ କରାଯିବ, ଲଢ଼େଇ କରାଯିବ।